ଅଫଲାଇନ୍ ମାଟ୍ରିକ ପରୀକ୍ଷା ନେଇ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ୟୁନିଟ୍ 1 ସରକାରୀ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି, ସମେଟିଭ୍ 2 ପରୀକ୍ଷା 80 ମାର୍କରେ ହେବ। ଏଥିପାଇଁ ଛାତ୍ରଛାତ୍ରୀଙ୍କର ଅତିରିକ୍ତ କ୍ଲାସ୍ ମଧ୍ୟ ନିଆଯାଉଛି। ପିଲାମାନେ ନିଜ ସ୍କୁଲରେ ପରୀକ୍ଷା ଦେବା ପାଇଁ ସରକାର ଘୋଷଣା କରିଛନ୍ତି। ଏହାଦ୍ୱାରା ପିଲାଙ୍କ ଭିତରେ ପରୀକ୍ଷା ଦେବାର ଭୟ କମିବ ବୋଲି କହିଛନ୍ତି ସ୍କୁଲ କର୍ତ୍ତୃପକ୍ଷ।
ଏଇଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାହିଁକି ଯେଉଁ ପିଲା ଯେଉଁଟାର ବେଷ୍ଟ କରିଥିବ, ସେଇଟାର ତାର ଯେତେବେଳେ ଆସେସମେଣ୍ଟ ହେବ, it is good sign for the students. ଆଉ ଲାଷ୍ଟ 2 ବର୍ଷ ହେଲା ପିଲାମାନେ ଯେଉଁ ଆମର ପରୀକ୍ଷା ଦେଇପାର ମାନେ ଠିକ୍ସେ ଦେଖି ଦେଇପାରିନଥିଲେ, ଏଥିରେ ଯେଉଁ ଡିସିଜନଟା ନିଆହେଇଛି, ଅଫଲାଇନ୍ ମାଧ୍ୟମରେ ନିଆଯିବ, ଏଇଟା ଗୋଟେ ବହୁତ ଭଲ ଡିସିଜନ। ଏଇଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାହିଁକି ଯେଉଁ
ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ଏହାକୁ ସ୍ୱାଗତ କରୁଛନ୍ତି। ଏଥିପାଇଁ 2 ବର୍ଷ ହେଲା ପିଲାମାନେ ପରୀକ୍ଷା ଦେଇପାରୁନଥିଲେ। କେତେବେଳେ ଅନଲାଇନରେ ପାଠପଢ଼ା ତ ଅନଲାଇନରେ ପରୀକ୍ଷା ହେଉଥିଲା, କିନ୍ତୁ ଅଫଲାଇନରେ ପରୀକ୍ଷା କରାଯିବ ଏଥରର ମାଟ୍ରିକ ପରୀକ୍ଷା। ପିଲାମାନେ ନିଜ ସ୍କୁଲରେ ପରୀକ୍ଷା ଦେବେ, ପରିଚାଳନା ଅନ୍ୟ ସ୍କୁଲର ଶିକ୍ଷକ କରିବେ। ଇଏ ସବୁଠାରୁ ବଡ଼ କଥା। ତା ସହିତ ତିନିଟି ଫେଜ୍ରେ ପରୀକ୍ଷା ହେବ ଏବଂ ତିନିଟି ସମେଟିଭ୍ 1, ସମେଟିଭ୍ 2 ଏବଂ ବୋର୍ଡ ନିଜସ୍ୱ ଯେଉଁ ରୁଲ୍ କରିଛି ସେଥିରେ ଗୋଟେ ପରୀକ୍ଷା ହେବ। ଇଏ ତିନିଟି ପରୀକ୍ଷାର ମାର୍କିଂରୁ ଯେଉଁଥିରେ ସବୁଥିରୁ ଅଧିକ ପିଲା ରଖିଥିବେ, ଯେଉଁ ପରୀକ୍ଷାରେ ଅଧିକ ମାର୍କ ରହିଥିବ, ସେଇ ମାର୍କକୁ କାଉଣ୍ଟ କରାଯିବ। ତ ପିଲାମାନେ ସ୍ୱାଗତ କରିଛନ୍ତି। ଆଉ ଗୋଟେ କଥା କି ଯେହେତୁ ପ୍ରଭାବିତ ହୋଇଥିଲା ଶିକ୍ଷା କ୍ଷେତ୍ର, ସେଥିପାଇଁ ଏକ୍ସଟ୍ରା କ୍ଲାସ୍ ବି ନିଆଯାଉଛି ପିଲାଙ୍କର। କେମିତି ଏତେ କମ୍ ସମୟ ଭିତରେ, ଇଏ ସମୟ ଭିତରେ ସମ୍ପୂର୍ଣ୍ଣ କୋର୍ସ ସାରିବାକୁ ପଡ଼ିବ ଏବଂ ତା ଭିତରେ ପରୀକ୍ଷା ପାଇଁ ପିଲାମାନେ ପ୍ରସ୍ତୁତ ହେବେ। ଯେଉଁ ତିନିଟି ପରୀକ୍ଷା ହେବ, ତାକୁ ପିଲାମାନେ କିଭଳି ଭଲ ଭାବରେ ଦେବେ ଏବଂ ମାର୍କ ଭଲ ରଖିବେ, ସେ ନେଇ ମଧ୍ୟ ସବୁ ବ୍ୟବସ୍ଥା କରାଯାଉଛି। ପିଲାମାନେ ମଧ୍ୟ ନିଜକୁ ପ୍ରସ୍ତୁତ କରୁଛନ୍ତି।
ସରକାରଙ୍କ ଯାହା ପଦ୍ଧତି କରିଛନ୍ତି, ଯେଉଁ ପିଲାଙ୍କର ଯେଉଁ ମୂଲ୍ୟାଙ୍କନ ପଦ୍ଧତି କରିଛନ୍ତି, ନିଶ୍ଚିତ ଭାବରେ ତା ସ୍ୱାଗତଯୋଗ୍ୟ। ଯେଉଁ ମୂଲ୍ୟାଙ୍କନରେ ପିଲାମାନେ ଅଧିକା ମାର୍କ ରଖିବେ, ସେଇ ଅନୁସାରେ ରେଜଲ୍ଟ ଘୋଷଣା ହେବ। ନିଶ୍ଚିତ ଭାବେ ଏହା ଗୋଟେ ପିଲାଙ୍କ ପାଇଁ, ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ଶୁଭଙ୍କର ଆଉ ନିଶ୍ଚିତ ଭାବେ ଭଲ ଖବର। ଏବଂ ଯାହା ଯେଉଁ ପିଲାଙ୍କର ଯେଉଁ ବଡ଼ ସମସ୍ୟା ଥାଏ, ସବୁ ବର୍ଷ ପିଲାମାନେ ବିଭିନ୍ନ ସେଣ୍ଟରକୁ ଯାଇକି ଗମନାଗମନର ଅସୁବିଧା ହେଉ ବା ବିଭିନ୍ନ ସେଣ୍ଟରକୁ ଗଲା ପରେ ଚାପଗ୍ରସ୍ତ ହୋଇ ପିଲାମାନେ ପରୀକ୍ଷା ଦେଇଥାନ୍ତି, ତାହା ମଧ୍ୟ ସରକାର ମୁଖ୍ୟ ଶାସନ ସଚିବ ତା ଉପରେ ଧ୍ୟାନ ଦେଇଛନ୍ତି ଏବଂ ଯେଉଁ ସ୍କୁଲରେ ପିଲାମାନେ ପଢ଼ୁଛନ୍ତି ସେଇ ସ୍କୁଲରେ ପରୀକ୍ଷା ଦେବେ। ଏହା ଗୋଟେ ପୂର୍ଣ୍ଣମାତ୍ରା ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କ ତରଫରୁ।
ଜନତାଙ୍କ ନାଲି ଚାହା, ସେଲିବ୍ରିଟିଙ୍କର ଆହା, ସବୁରି ତୁଣ୍ଡରେ ବାହା ବାହା, ବାହ ବାହ, କ୍ୟା ବାତ! ବହି ଜଳିଗଲା। ଆରେ ଦେଖ ଦେଖ, ଶଙ୍କରା ଆସୁଛି, କହିବ ସେ ଯାହା ଯାହା, ନେତାଙ୍କ ଅଣ୍ଟିରେ ଜନତାଙ୍କ ଧନ ସ୍ୱାହା। ପଖାଣି ବସିଲୁ ବାହାରେ ଶଙ୍କରା ବାହା ବାହା, ନାଡ଼ି ଫଟେଇକି ଓଗାଳିଲୁ କେତେ ଗୋପନିଆ କଥା, ଶଙ୍କରା ଖୋଲିବ ତୁମ। ଆରେ ଲକଡାଉନ।